60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏବେ ଏବେ ରାଜ୍ୟ ସରକାର କରିଛନ୍ତି ଏକ ବହୁତ ବଡ଼ ଘୋଷଣା। ଅଗଷ୍ଟ 15 ପରଠାରୁ ଲାଗୁ ହେବ ନୂଆ ନିୟମ। ତେବେ କେଉଁମାନେ କେତେ ଟଙ୍କା ଲେଖାଏଁ ଭତ୍ତା ପାଇବେ, 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କେତେ ମିଳିବ, 70 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କେତେ ଟଙ୍କା ଭତ୍ତା ମିଳିବ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କେତେ ଟଙ୍କା ଭତ୍ତା ମିଳିବ, ଏପଟେ ଦିବ୍ୟାଙ୍ଗ ଏବଂ ବିଧବା ମହିଳାମାନଙ୍କୁ ମଧ୍ୟ କେତେ ଟଙ୍କା ଲେଖାଏଁ ଭତ୍ତା ମିଳିବ, କ'ଣ ରହିଛି ବଡ଼ ଅପଡେଟ୍, ରାଜ୍ୟ ସରକାର ଯାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି, ଅଗଷ୍ଟ 15 ଠାରୁ ଯେଉଁ ସବୁ ନିୟମ ଲାଗୁ ହେବାକୁ ଯାଉଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଓଡ଼ିଶା ସରକାରଙ୍କର ଏହି ନିୟମକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବହୁତ ବଡ଼ ଖବର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ, ଯାହା ସୋସିଆଲ ମିଡ଼ିଆରେ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ଧରି ଆସିଥିଲା। ପୂର୍ବରୁ 2023-24 ବଜେଟ୍ରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ କେବଳ 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା 3500। ଯେଉଁ ଖବର ଆସିବା ପରେ ସାଧାରଣରେ ବେଶ ଚର୍ଚ୍ଚା ଜୋର ଧରିଥିଲା ଏବଂ ସମସ୍ତେ ଏହି ପଦକ୍ଷେପକୁ ଦୃଢ଼ ନିନ୍ଦା କରିଥିଲେ, ଏତେଟା ପସନ୍ଦ କରିନଥିଲେ ଏବଂ ସମସ୍ତେ ମଧ୍ୟ ପ୍ରତିବାଦର ସ୍ୱର ଉଠାଇଥିଲେ। କାହିଁକିନା ରାଜ୍ୟ ସରକାର ଇଲେକ୍ସନ୍ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା 3500 ଟଙ୍କା ଲେଖାଏଁ ମିଳିବ, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ହେଲେ ସେମିତି ଏତେଟା ଫଳପ୍ରଦ କରିନଥିଲେ ସାଧାରଣ ଜନତାଙ୍କର। କାହିଁକିନା କେବଳ 80 ବର୍ଷର ଉର୍ଦ୍ଧ୍ୱଙ୍କୁ ମିଳିବାର ଥିଲା 3500, ଏମିତି କିଛି ଘୋଷଣା ହୋଇଥିଲା। ଏବଂ ତାପରେ ଯେଉଁ ଏଇ ବିଲ୍ ଆସିବା ପରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା, ରାଜ୍ୟ ସରକାର ଧୋକା ଦେଇଛନ୍ତି, ରାଜ୍ୟ ସରକାର ଏମିତି କାହିଁକି କଲେ? ଏବଂ ଏବେ ଏବେ ଯାହାକୁ ନେଇ ଏକ ବଡ଼ ଅପଡ଼େଟ୍ ମଧ୍ୟ ଆସିସାରିଛି। ତେବେ ଆମେ ଏଇଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖିବୁ କି ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ 3500 ଟଙ୍କା ଭତ୍ତା। ତା ସହିତ ମଧ୍ୟ ଏଇଟା ଘୋଷଣା କରିଥିଲେ କି ଯେଉଁମାନଙ୍କର 80%ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ 3000। ଆଉ ଏବେ ଏବେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, ବହୁତ ଜଲ୍ଦି ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମଧ୍ୟ ଭତ୍ତା ବଢ଼ିବ ବୋଲି ସାଂସଦରେ ପୁନର୍ବିଚାର କରୁଛନ୍ତି ସରକାର।